ଦଶହରା ପଡ଼ିଆରେ ଜମିଛି ଫୁଟବଲ ଆଖଡ଼ା। ମାଙ୍କ ଦର୍ଶନ ସହ ଜାତୀୟ ସ୍ତରର ଫୁଟବଲର ମଜା। ମଣ୍ଡପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛି, ଆଉ ପଡ଼ିଆରେ ଜମିଛି ଫୁଟବଲ ଖେଳର ଆସର। ଇଏ ହେଉଛି ମାଲକାନଗିରି MV 81 ବା ଦୁର୍ଗାନଗର ଦଶହରା ପଡ଼ିଆର ଚିତ୍ର। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଦଶହରାରେ ଜାତୀୟ ସ୍ତରର ଫୁଟବଲ ଖେଳର ଆୟୋଜନ କରିଛି ସାର୍ବଜନୀନ ଦୁର୍ଗାପୂଜା ଉତ୍ସବ କମିଟି। ଉପାନ୍ତ ଇଲାକାରେ ଜାତୀୟ ସ୍ତରର ଖେଳ। ଏହି ଦୁର୍ଗାନଗର ଟ୍ରଫିରେ ଚଳିତ ବର୍ଷ ରାଜ୍ୟ ତଥା ରାଜ୍ୟ ବାହାରର 8ଟି ଟିମ୍ ଭାଗ ନେଇଛନ୍ତି। ଆଉ ନକଆଉଟ୍ ପଦ୍ଧତିରେ ଏହି ଖେଳ ଜାରି ରହିଥିବା ବେଳେ ବିଜୟା ଦଶମୀ ଦିନରେ ହେବ ଫାଇନାଲ ମୁକାବିଲା। ସପ୍ତମୀ ପୂଜାରେ ଛତିଶଗଡ଼ ବିଜୟ ୱାରିୟର୍ସ ଓ ଆସାମ 11 ଟାଇଗର୍ସ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ମ୍ୟାଚ୍ଟି 1-1 ଗୋଲରେ ଟାଇ ହୋଇଥିଲା। ତେବେ ପେନାଲ୍ଟି ସୁଟ୍ଆଉଟ୍ରେ 5-4 ଗୋଲରେ ଛତିଶଗଡ଼ ବିଜୟ ୱାରିୟର୍ସକୁ ହରାଇଛି ଆସାମ 11 ଟାଇଗର୍ସ।
आज का मैच हमारा बहुत टफ टीम से था, जो विजय वॉरियर्स बोल के, वो फॉरेन प्लेयर भी उनका टीम में खेल रहा था और हमारा जो टीम है वो टोटली नॉर्थ ईस्ट का है। तो अभी हम लोग को पहला हाफ में उन लोग एक एक स्कोर किया, सेकेंड हाफ में हमें एक स्कोर मिला, बाकी टाई ब्रेकर में हम लोग जीते हैं मैच।
ଦେଖନ୍ତୁ, ମୁଁ ଲାଷ୍ଟ 13 ବର୍ଷ ହେଲା ଏଇଠି ଆସିକି ରେଫରିସିପ୍ କରୁଛି। ଯେହେତୁ ମୁଁ ଆଗରେ ଫୁଟବଲ ଖେଳୁଥିଲି, ଆଉ MB 81 ଗୋଟେ ଏମିତି ଆଗା MPB 81, ଯେଉଁଠିକି ଭଲ ଭଲ ଟିମ୍ ଆସନ୍ତି। ଦେଖିବେ ଆପଣ ଯେମିତି ଆଜି ଆସାମ 11 ବି ଗୋଟେ ଟିମ୍ ଆସିଛି, ଆଉ ଗୋଟେ ଛତିଶଗଡ଼ରୁ ଗୋଟେ ବିଜୟ ୱାରିୟର ଗୋଟେ ଟିମ୍ ଆସିଛି। ତାଙ୍କ ଭିତରେ ଏତେ ସୁନ୍ଦର ମ୍ୟାଚ୍ ବି ଚାଲିଛି। ଆଉ ଦେଖିବେ ଏତେ ହଜାର ହଜାର ଲୋକ ଆସିକି ଖେଳ ଏଣ୍ଟରଟେନମେଣ୍ଟ ପାଇଁ ଆସୁଛନ୍ତି ଲୋକ, ଆଉ ନିଜେ ସବୁ ଆସିକି ଉତ୍ସାହିତ କରୁଛନ୍ତି ପ୍ଲେୟାରମାନଙ୍କୁ, ଆଉ ଟୁର୍ଣ୍ଣାମେଣ୍ଟକୁ ବହୁତ ସପୋର୍ଟ କରିକି ସବୁ ବର୍ଷ ଭଲ ଗ୍ରାଣ୍ଡ ସକ୍ସେସ୍ ହୁଏ।
13 ବର୍ଷ ଧରି ଜାରି ରହିଛି ଦୁର୍ଗାନଗର ଟ୍ରଫି। 2012 ମସିହାରେ ପ୍ରଥମ ଥର ଆନ୍ତଃଜିଲ୍ଲା ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରିଥିଲା ପୂଜା କମିଟି। ଏବେ ଏହା ଜାତୀୟ ସ୍ତର ଟୁର୍ଣ୍ଣାମେଣ୍ଟର ରୂପ ନେଇଛି। ଟୁର୍ଣ୍ଣାମେଣ୍ଟ ପ୍ରତି ଲୋକଙ୍କର ଉତ୍ସାହ ଏତେ ରହିଛି ଯେ ମାଲକାନଗିରି ସମେତ ପଡ଼ୋଶୀ ଛତିଶଗଡ଼, ଆନ୍ଧ୍ର, ତେଲେଙ୍ଗାନା ରାଜ୍ୟରୁ ହଜାର ହଜାର ଫୁଟବଲ ପ୍ରେମୀ ଛୁଟି ଆସନ୍ତି ମ୍ୟାଚ୍କୁ ଉପଭୋଗ କରିବା ଲାଗି। ବିଶେଷ କରି ପ୍ରତି ନକଆଉଟ୍ ମ୍ୟାଚ୍ରେ 15ରୁ 20 ହଜାର ଲୋକଙ୍କର ଭିଡ଼ ଜମୁଥିବା ବେଳେ ଫାଇନାଲ ମ୍ୟାଚ୍ରେ 25,000 ଫୁଟବଲ ପ୍ରେମୀଙ୍କ ଭିଡ଼ ଜମେ। ଆଉ ପୂଜା ବଜାରରେ ଫୁଟବଲ ସହ ମାଙ୍କର ଦର୍ଶନ ଲାଭ କରନ୍ତି ଫୁଟବଲ ପ୍ରେମୀ।
ଆମ 45 ବର୍ଷ ହେଲା ଆମର ଏଇ ଦୁର୍ଗା ପୂଜା ଚାଲୁଛି, ଆଉ 13 ବର୍ଷ ହେଲା ଇଣ୍ଟର ଷ୍ଟେଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଚାଲିଛି। ଆମର ଏ ପଡ଼ିଆରେ ଇଣ୍ଟର ଷ୍ଟେଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ହୁଏ। 13 ବର୍ଷ ଧରି ଏଇ ଇଣ୍ଟର ଷ୍ଟେଟ୍ ଫୁଟବଲ ଚାଲି ଆସୁଛି। ଆମର ଉଦ୍ଦେଶ୍ୟ, ଏଇ ଗ୍ରାମରେ ସବୁଠୁ ପୁରାଣ ଯେଉଁ ଖେଳାଳିମାନେ ଥିଲେ, ସେମାନେ ମାଲକାନଗିରି ଡିଷ୍ଟ୍ରିକ୍ଟର ସବୁଠୁ ବଡ଼ ଟିମ୍ ଥିଲେ। ଆମେ ସେଇମାନେ ଆଜି ଏଇ ପିଲାମାନଙ୍କୁ ଉତ୍ସାହ ଦେଉଛି ଯେ ଏଇ ଫୁଟବଲ ଖେଳଟା ଯାହା ଯେପରିକି ଏଇ ଡିଷ୍ଟ୍ରିକ୍ଟରେ ଭଲ ଭାବରେ ଚାଲେ ଏବଂ ପୁନରାୟ ଚାଲୁ ହୁଏ।
ବିଜେତାଙ୍କ ଲାଗି 50,000 ଟଙ୍କା ନଗଦ ସହ ଟ୍ରଫିର ବ୍ୟବସ୍ଥା ରହିଛି। ପୂଜା କମିଟି ନିଜ ଉଦ୍ୟମରେ ଏପରି ଆୟୋଜନ କରୁଥିବା ବେଳେ ସରକାର କିମ୍ବା କ୍ରୀଡ଼ା ବିଭାଗର ସହଯୋଗ ମିଳିଲେ ଆହୁରି ଜାକଜମକରେ ଆୟୋଜନ ହୋଇପାରନ୍ତା। ତେବେ MV 81 ଗାଁର ଏହି ଟୁର୍ଣ୍ଣାମେଣ୍ଟ କିନ୍ତୁ ମାଲକାନଗିରି ଜିଲ୍ଲାକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ମାଲକାନଗିରି MV 81 ଗାଁରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।